ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପୁଣି ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ବୃଦ୍ଧି ପାଉଛି। ଗତ କିଛି ଦିନ ହେଲା ଖୋର୍ଦ୍ଧା, କଟକ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିପିଆର୍ 1% ରହିଛି। ତେବେ ଏହା ପୁଣି ଥରେ ବୃଦ୍ଧି ପାଇବାକୁ ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାର ତଥ୍ୟ ଆସିନଥିବା ବେଳେ ସ୍ବାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ 72,412 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 805 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଦର୍ଶାଉଛି ସଂକ୍ରମଣ ବୃଦ୍ଧି ପାଉଥିବା ଲକ୍ଷଣ। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 36 ଲକ୍ଷ ଡୋଜ୍ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ। ସେଥିରୁ 1 କୋଟି 78 ଲକ୍ଷ ପ୍ରଥମ ଡୋଜ୍, 58 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେପରି ଏଯାଏଁ 1,14,000 ଗର୍ଭବତୀଙ୍କୁ ଟିକାକରଣ କରାଯାଇଛି। ବର୍ତ୍ତମାନ 31,59,260 ଡୋଜ୍ କୋଭିସିଲ୍ଡ ଏବଂ 2,65,520 ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। ନିୟମିତ ଭାବେ ଟିକା ଆସୁଛି ଏବଂ ଟିକାକରଣ ଚାଲିଛି। ନକଲି କୋଭିସିଲ୍ଡ ଟିକା ନେଇ କେନ୍ଦ୍ରର ସବୁ ରାଜ୍ୟକୁ ସତର୍କ କରାଇଛନ୍ତି। ତେବେ ଏଯାଏଁ ଓଡ଼ିଶାରେ ନକଲି ଟିକା ଦୃଷ୍ଟିକୁ ଆସିନି ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ 17 ଲକ୍ଷ ଡୋଜ୍ ଟିକାକରଣ ଟାର୍ଗେଟ୍ ଥିଲା, ବାହାର ଲୋକ ଆସୁଥିବାରୁ 22 ଲକ୍ଷ ଟିକାକରଣ ହେଉଥିବା ନେଇ ସୂଚନା ଦେଇଛନ୍ତି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ 2 କୋଟି 36 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ପ୍ରଥମ ଡୋଜ୍ ଅଛି 1 କୋଟି 78 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ ପୁରା ପାଇକରି 58 ଲାକ୍ସ। ସୋ ଟୋଟାଲ୍ ଏତିକି ପାଇଲେଣି। ଫାର୍ଷ୍ଟ ଡୋଜ୍ ଆମେ ପ୍ରାୟ 57% ଅଫ୍ ବେନିଫିସିଆରୀ ଯେତିକି ଅଛନ୍ତି ଆମେ ଦେଇସାରିଲୁଣି ଏବଂ ଯେତିକି ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ତାହାର 70% ଲୋକଙ୍କୁ ଆମେ ସେକେଣ୍ଡ ଡୋଜ୍ ଦେଇସାରିଲୁଣି। ଆଉ ଯାହା ଡ୍ୟୁ ବାକି ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେକେଣ୍ଡ ଡୋଜ୍ ପ୍ରାୟୋରିଟି ଦେଇକି ସମସ୍ତଙ୍କର ଠିକ୍ ଟାଇମ୍ରେ ଭ୍ୟାକ୍ସିନେସନ୍ ଯେମିତି ଜିଲ୍ଲା ଗୁଡ଼ାକରେ କରିବେ। ତା ସଙ୍ଗେ ସଙ୍ଗେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ବି ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 1,14,000 ଗର୍ଭବତୀ ମହିଳାଙ୍କୁ ଆମେ ଟୀକା ଦେଇସାରିଲୁଣି। ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଭ୍ୟାକ୍ସିନ୍ ଆମ ପାଖରେ 31 ଲକ୍ଷ ଅଛି ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ 2 ଲକ୍ଷ ଅଛି। ସୋ 33 ଲକ୍ଷ ଟୀକା ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି।
ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। କିଛି ସ୍ଥାନରେ ବଢ଼ୁଥିବା ବେଳେ ଆଉ କିଛି ସ୍ଥାନରେ କମୁଛି। ସାରା ବିଶ୍ୱରେ ଏଭଳି ସ୍ଥିତି ଲାଗି ରହିଛି। ଲୋକେ ଯଦି ସଚେତନ ନ ହେବେ, କଟକଣା ନ ମାନିବେ, ସଂକ୍ରମଣ ବଢ଼ିବ। ସବୁ ଲୋକଙ୍କୁ ବାଡ଼ି ପକାଇ ଜଗି ହେବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। ଲୋକେ ନିଜ ଆଡ଼ୁ ସଚେତନ ନହେଲେ ମହାମାରୀକୁ ରୋକାଯାଇ ପାରିବନି ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ରଖିଛନ୍ତି।
ନମ୍ବରଟା କେତେ ହେଉଛି, କିଛି ଜିଲ୍ଲାରେ କିଛି ଦିନ ବଢ଼ିଯାଉଛି, କମିଯାଉଛି। ଏଇ ଧାରା ତ ମାନେ ସାରା ବିଶ୍ୱରେ ବି ଚାଲୁ ରହିଛି। ତେଣୁ ସେମିତି କି ଏଇ କେତେ ଦିନ ହେଲା ଦେଖୁଛନ୍ତି 600ରୁ 700 ଭିତରେ ରହୁଛି। ତେଣୁ ପ୍ରାୟ ଆମେ ସେଇଟା କହିବା ଯେ ଗୋଟେ ସ୍ଥିର ଅବସ୍ଥାରେ ଅଛି ବୋଲି କହିବା। ଯେତେବେଳେ ବଢ଼ିଯାଉଛି ଆମେ ଲକ୍ଷ୍ୟ କରୁଛୁ, ରେଡ୍ ଜୋନ୍ କଲେ ସିନା ଆମେ ତା ଉପରେ ଅଧିକା ଫୋକସ୍ ଦେବୁ। ତେଣୁ ସେଇ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କ'ଣ କେତେ କେଉଁଠି ଫୋକସ୍ ଦିଆଯିବ ତାରି ଉପରେ, ତାରି ପାଇଁକି ଆମେ ସେମିତି ଜୋନିଂ କରିଛୁ। ବ୍ୟବସ୍ଥାକୁ ଦେଖନ୍ତୁ, ଅବସ୍ଥାକୁ ଦେଖନ୍ତୁ।